କୁଞ୍ଜାପାଲି ଗାଁରେ ଦେଶୀ ମଦ ବନ୍ଦ କରିବା ପାଇଁ ଅଣ୍ଟା ଭିଡ଼ିଲେ ମହିଳା ଗୋଷ୍ଠୀ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ବିଭିନ୍ନ ଗ୍ରାମରେ ଏବେ ଦେଶୀ ମଦ ବିକ୍ରି ଚାଲିଛି। ଦେଶୀ ମଦକୁ ବନ୍ଦ କରିବା ପାଇଁ ଏବେ ମହିଳାମାନେ ବାହାରି ପଡ଼ିଛନ୍ତି। ବୀରମହାରାଜପୁର ବ୍ଲକର ଦୁର୍ଜନତଇଲା ପଞ୍ଚାୟତର କୁଞ୍ଜାପାଲି, ବରଘାଟ, ମସନାପାଲି, ବ୍ରାହ୍ମଣୀପାଲି, ଠେଙ୍ଗୋଡେମ୍, ଶାଗଜୁରି ଆଦି ଗ୍ରାମରେ ମଦ ବନ୍ଦ କରିବା ପାଇଁ ମହିଳାମାନେ ଉଦ୍ୟମ କରିଛନ୍ତି। ଏନେଇ ମହିଳାମାନେ ବୀରମହାରାଜପୁର ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସବୁ ଗାଁର ଏସ୍ଏଚ୍ଜି ମହିଳା ଗ୍ରୁପର ସମସ୍ତ ମହିଳା ସଦସ୍ୟ ମଦ ବିକ୍ରି ବନ୍ଦ କରିବା ପାଇଁ ବୈଠକ କରିଥିଲେ। ଦେଶୀ ମଦ ବିକ୍ରିକୁ ବିରୋଧ କରିଥିଲେ। ଏହି ଦେଶୀ ମଦ ପାଇଁ ବହୁ ଲୋକଙ୍କ ମୃତ୍ୟୁ ଘଟିଛି। ମଦ ପିଇ ନାରୀମାନଙ୍କୁ ଅତ୍ୟାଚାର, ଗାଳିଗୁଲଜ ଆଦି ବହୁତ ପ୍ରକାରର ପାରିବାରିକ ସମସ୍ୟା ଦେଖିବାକୁ ମିଳୁଥିବା ଏସ୍ଏଚ୍ଜି ଗ୍ରୁପ ସଭାପତି ରୀନା ଭୋଇ କହିଛନ୍ତି।
ପାଲି ଗ୍ରାମ ପଞ୍ଚାୟତ ଦୁର୍ଜନତଇଲା। 2021ରୁ ଆମେ ଷ୍ଟାର୍ଟିଂ କରୁଛୁ ମଦ ବନ୍ଦ ହବ ବୋଲିକିରି, କିନ୍ତୁ ବାରମ୍ବାର ମଦ ବିକିଲେ ଆଉ ଆମ କଥା ଗାଁ ବାଲାଙ୍କ କଥା ଯେତେବେଳେ ନାଇଁ ମାନିଲେ, ଆମେ ସମସ୍ତେ ମିଶିକିରି ଏଇଟା ମଦକେ ବନ୍ଦ କରବାର୍ ଲାଗି ଚାହୁଁଛୁ। କିନ୍ତୁ SHG group ମାମାନଙ୍କୁ ନେଇକିରି ଏଇ ଜିନିଷକେ ବନ୍ଦ କରାଯାଉ। ଆମର ଶାଗଜୁରି ଡ୍ୟାମ୍, ମସନାପାଲି, ବରଘାଟ, ଠେଙ୍ଗ ଡ୍ୟାମ୍ ଆମ ପଞ୍ଚାୟତରେ ରଙ୍ଗେ ଏଇ ଜିନିଷକେ ବନ୍ଦ କରବାର୍ ଲାଗି ଆମେ ଚାହୁଁଛୁ। ଫଗୁଣୀ ନାୟକ।
ଦେଶୀ ମଦ ପାଇଁ ଗାଁ ଗାଁରେ ଅସାମାଜିକ ପରିବେଶ ସୃଷ୍ଟି ହେଉଛି। ଅତିଶୀଘ୍ର ଉପରୋକ୍ତ ମାମଲାରେ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳାମାନେ ଦାବି କରିଛନ୍ତି। ମଦ ପିଇବା ଦ୍ୱାରା ବହୁ ଲୋକଙ୍କ ଅନେକ କ୍ଷୟକ୍ଷତି ହେଉଛି। ରୀନା ଭୋଇ, ବିଶାଖା ପ୍ରଧାନ, ଗୀତାଞ୍ଜଳି ପ୍ରଧାନ, ଫଗୁନି ନାୟକ, ସୌଦାମିନୀ ବେହେରାମାଳି, ବାସନ୍ତୀ ଭୋଇ ଆଦି ପ୍ରମୁଖ ଦାୟିତ୍ୱ ନେଇ ମଦ ବନ୍ଦ ପାଇଁ ଉଦ୍ୟମ କରୁଛନ୍ତି।
ଆମର୍ ଇନେ ମିଟିଂଟା ହେଇଛି। ଆମର୍ ପଞ୍ଚାୟତର ସବୁ ଗାଁରୁ ଆସିକରି ମା ମାନେ ଗୋଟେ ନେ ଏକଜୁଟ ହେଇକରି ଅଛନ୍। ଆଉ ଆମର୍ ଗାଁରେ 2019ରୁ ହେଲାନ ମିଟିଂ କରୁଛୁ ଯେ ମଦ ବନ୍ଦ ହେବା ବୋଲିକରି। ହେଲେ ବି ସେ ମଦ ଯେନ୍ମାନେ ବିକୁଛନ୍ ସେମାନେ ନାଇଁ ମାନବାର୍ କି ବାର ବାର ଆମେ କହିଲା ପରେ ବି। କିନ୍ତୁ ଏଇଥର ସବୁ ମା ମାନେ ଏକ ହେଇକରି ଆମେ ମଦକେ କେନ୍ତା କରି ବନ୍ଦ କର୍ମୁ ସେ ଚେଷ୍ଟା କରୁଛୁ। ମୋର୍ ନାଁ ହଉଛି ସାବିତ୍ରୀ ଭୋଇ। ମୁଇଁ ବି SHG ଗ୍ରୁପ୍ରେ ଅଛେଁ।
ମୋର୍ ଗାଁ ହେଉଛେ ଦୁର୍ଜନତଇଲା, ପଞ୍ଚାୟତ ଦୁର୍ଜନତଇଲା। ଆଉ ମୁଁ SHG ଗ୍ରୁପ୍ର ଜାଗୃତି ମିଶନ ଶକ୍ତିର ମୁଇଁ ସଦସ୍ୟ ଅଟେ। ଆଉ କୁଞ୍ଜାପାଲି ଗାଁର ଯେହେତୁ ଡାକିଥିବା ଏଇ ମଦ ବନ୍ଦ, ଇଟା ନିଶ୍ଚୟ ବନ୍ଦ ହେଉ ମଦ। କାଣା କି ବାପାମାନେ ଚାଉଳ ନେଇକରି ମଦ ପିଉଛନ୍, ପଇସା ନେଇକରି ମା ମାନଙ୍କନୁ ଲୁଟି କରା, ଆଉ ଆମର୍ ଘରମାନଙ୍କୁ ଆମେ ଗାଲି ଗଲମାନ ମାରଧର ସବୁ ହେଉଛୁଁ। ହେଥିର୍ଲାଗି ମଦଟା ବନ୍ଦ ହଉ। ଯଦି ଇ ମଦ ବନ୍ଦ ନାଇଁ ହେଉ ହେଲେ ଆମେ କମ୍ ସେ କମ୍ କେସ୍ କର୍ମା ଆଉ ଥାନାକେ ତାହାକେ ନେମା, ଯଦି ବନ୍ଦ ନାଇଁ ହେବା ଇଏ ମଦ ହେଲେ। ନାଟା ମୋର୍ ପ୍ରଭାତୀ ବା।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।